ବିକଶିତ ଭାରତ ସଂକଳ୍ପ ଅଭିଯାନ ପାଇଁ ନିଶାମୁକ୍ତ ଯୁବ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ମୋହନ ଚରଣ ମାଝୀ କହିଛନ୍ତି, 28,000ରୁ ଅଧିକ ସ୍ଥାନରେ ଯୁବକ ଯୁବତୀ ଏକାଠି ହୋଇଛନ୍ତି। ଆମ ଯୁବପିଢ଼ି ପ୍ରକୃତରେ ବିଶ୍ୱକର୍ମା କହିଲେ ମୁଖ୍ୟମନ୍ତ୍ରୀ। ନିଶା ମୁକ୍ତି ଅଭିଯାନ ଏବେ ଜନ ଆନ୍ଦୋଳନରେ ପରିଣତ ହୋଇଛି। ନିଶା ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳତା ବଳବତ୍ତର ରହିଛି। ନିଶା କାରବାରକୁ କୌଣସି ପ୍ରକାରେ ପ୍ରୋତ୍ସାହନ ଦିଆଯାଉନାହିଁ। ନିଶାକୁ ନା, ଜୀବନ ପ୍ରଗତିକୁ ହଁ ବାର୍ତ୍ତାକୁ ସାକାର କରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଯେଉଁ ଅଭିଯାନ ଆରମ୍ଭ ହେଇଛି, ଏହି ଶୁଭ ଅବସରରେ ମୁଁ ସର୍ବପ୍ରଥମେ ମୋର ଓଡ଼ିଶାର ସମସ୍ତ ଯୁବସାଥୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ତାଙ୍କର ନେତୃତ୍ୱରେ ଆଜି ସାରା ଦେଶରେ 28,000ରୁ ଅଧିକ ସ୍ଥାନରେ 2 କୋଟି 26 ଲକ୍ଷରୁ ଅଧିକ ଯୁବକ ଯୁବତୀ ଏକତ୍ରିତ ହୋଇ ନିଶାମୁକ୍ତ ଭାରତ ଗଠନ ପାଇଁ ସେମାନେ ଆଜି ସଂକଳ୍ପ ନେଇଛନ୍ତି।
ବିକଶିତ ଭାରତ ସଂକଳ୍ପ ଅଭିଯାନ ପାଇଁ ନିଶାମୁକ୍ତ ଯୁବ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ମୋହନ ଚରଣ ମାଝୀ କହିଛନ୍ତି, 28,000ରୁ ଅଧିକ ସ୍ଥାନରେ ଯୁବକ ଯୁବତୀ ଏକାଠି ହୋଇଛନ୍ତି। ଆମ ଯୁବପିଢ଼ି ପ୍ରକୃତରେ ବିଶ୍ୱକର୍ମା କହିଲେ ମୁଖ୍ୟମନ୍ତ୍ରୀ। ନିଶା ମୁକ୍ତି ଅଭିଯାନ ଏବେ ଜନ ଆନ୍ଦୋଳନରେ ପରିଣତ ହୋଇଛି। ନିଶା ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳତା ବଳବତ୍ତର ରହିଛି। ନିଶା କାରବାରକୁ କୌଣସି ପ୍ରକାରେ ପ୍ରୋତ୍ସାହନ ଦିଆଯାଉନାହିଁ। ନିଶାକୁ ନା, ଜୀବନ ପ୍ରଗତିକୁ ହଁ ବାର୍ତ୍ତାକୁ ସାକାର କରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଯେଉଁ ଅଭିଯାନ ଆରମ୍ଭ ହେଇଛି, ଏହି ଶୁଭ ଅବସରରେ ମୁଁ ସର୍ବପ୍ରଥମେ ମୋର ଓଡ଼ିଶାର ସମସ୍ତ ଯୁବସାଥୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ତାଙ୍କର ନେତୃତ୍ୱରେ ଆଜି ସାରା ଦେଶରେ 28,000ରୁ ଅଧିକ ସ୍ଥାନରେ 2 କୋଟି 26 ଲକ୍ଷରୁ ଅଧିକ ଯୁବକ ଯୁବତୀ ଏକତ୍ରିତ ହୋଇ ନିଶାମୁକ୍ତ ଭାରତ ଗଠନ ପାଇଁ ସେମାନେ ଆଜି ସଂକଳ୍ପ ନେଇଛନ୍ତି।
ବିକଶିତ ଭାରତ ସଂକଳ୍ପ ଅଭିଯାନ ପାଇଁ ନିଶାମୁକ୍ତ ଯୁବ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ମୋହନ ଚରଣ ମାଝୀ କହିଛନ୍ତି, 28,000ରୁ ଅଧିକ ସ୍ଥାନରେ ଯୁବକ ଯୁବତୀ ଏକାଠି ହୋଇଛନ୍ତି। ଆମ ଯୁବପିଢ଼ି ପ୍ରକୃତରେ ବିଶ୍ୱକର୍ମା କହିଲେ ମୁଖ୍ୟମନ୍ତ୍ରୀ। ନିଶା ମୁକ୍ତି ଅଭିଯାନ ଏବେ ଜନ ଆନ୍ଦୋଳନରେ ପରିଣତ ହୋଇଛି। ନିଶା ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳତା ବଳବତ୍ତର ରହିଛି। ନିଶା କାରବାରକୁ କୌଣସି ପ୍ରକାରେ ପ୍ରୋତ୍ସାହନ ଦିଆଯାଉନାହିଁ। ନିଶାକୁ ନା, ଜୀବନ ପ୍ରଗତିକୁ ହଁ ବାର୍ତ୍ତାକୁ ସାକାର କରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଯେଉଁ ଅଭିଯାନ ଆରମ୍ଭ ହେଇଛି, ଏହି ଶୁଭ ଅବସରରେ ମୁଁ ସର୍ବପ୍ରଥମେ ମୋର ଓଡ଼ିଶାର ସମସ୍ତ ଯୁବସାଥୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ତାଙ୍କର ନେତୃତ୍ୱରେ ଆଜି ସାରା ଦେଶରେ 28,000ରୁ ଅଧିକ ସ୍ଥାନରେ 2 କୋଟି 26 ଲକ୍ଷରୁ ଅଧିକ ଯୁବକ ଯୁବତୀ ଏକତ୍ରିତ ହୋଇ ନିଶାମୁକ୍ତ ଭାରତ ଗଠନ ପାଇଁ ସେମାନେ ଆଜି ସଂକଳ୍ପ ନେଇଛନ୍ତି।